ତମେ ତ ସିଏ ନା ଯିଏ ଶିକାରୀ ସହିତ ରହୁଛି?
ହଁ, ମୁଁ ସିଏ, ଆଉ ସେ ଶିକାରୀ ନୁହେଁ, ମୋ ବାପା।
ଶୁଣିଲ ସମସ୍ତେ, ଏ କଣ କହିଲା? ମଣିଷ ହେଲା ଏହାର ବାପା। ସିଏ ତମର ବାପା କେବେ ହେଇପାରିବନି। ଆମକୁ ତ ଏମିତି ଲାଗୁଛି ସେ ତମକୁ ସେଥିପାଇଁ ପାଳିଲା କି ତମ ବଡ଼ ହେବା ପରେ ସେ ତମକୁ ଖାଇପାରିବ।
ଚିଙ୍କୁ, ମୁଁ ତମକୁ ବହୁତ ଭଲ ପାଏ ଆଉ ତମ ସହିତ ହିଁ ମୁଁ ରହିବାକୁ ଚାହେଁ। ହେଲେ ତମେ ଗୋଟେ ସରସ ଆଉ ତମକୁ ନିଜ ଦଳ ସହିତ ବାହାରିବା କଥା। ଆଉ ଯେତେବେଳେ ତମେ ତାଙ୍କ ସହିତ ବାହାରେ ଯିବ, ତମେ ପୁରା ସୁରକ୍ଷିତ ଥିବ।
ଏଇ କଥାରେ ସାରସ ଯାଇ ଟିନଟିନ ପାଖରେ ରହିଲା ଆଉ ଟିନଟିନ ବି ତାକୁ ଖୁସିରେ କୁଣ୍ଢେଇ ପକେଇଲା। ତା ପରଦିନ ପୁଣି ଥରେ ସାରସମାନଙ୍କ ଦଳ ଆକାଶରେ ଉଡ଼ି ବୁଲୁଥିଲା।
ଯାଅ ଚିଙ୍କୁ, ତମେ ନିଜ ଦଳ ସହିତ ଆଜି ଭଲସେ ବୁଲି ଆସ।
ଲଭ୍ you ବାପା।
I love you two ବାପା।
ଏତିକି କହିକି ଚିଙ୍କୁ ଆକାଶରେ ଉଡ଼ିଗଲା।
ଏ ଶୀଘ୍ର ଆସିଯାଅ, ମୁଁ ଚାହୁଁଛି ଆମେ ତିନି ଜଣ ସାଙ୍ଗରେ ରହିବା ସବୁବେଳେ।
ସେହି ସମୟରେ ଗୋଟିଏ ଲୋକ ଜଙ୍ଗଲ ଭିତରେ ହିଁ ବୁଲୁଥିଲା।
କୋଉଠି ଅଛି ସିଏ? ଏଇଠି ହିଁ ତ ଥିବା କଥା।
ଏଇପଟରେ ଚିଙ୍କୁ ବି ନିଜ ସାରସ ଦଳଙ୍କ ସହ ଆକାଶରେ ଉଡୁଥିଲା।
ସରସମାନେ, ସମସ୍ତେ କିଛି ସମୟ ରହିକି ଆରାମ କରିବା।
ହଉ ମାଷ୍ଟର।
ସବୁ ସାରସ ଗୋଟିଏ ପଥର ଉପରେ ବସିଲେ। ତେବେ ହଠାତ୍ ତାଙ୍କ ନଜର ଗଲା ଚିଙ୍କୁ ଉପରକୁ।
ତମେ ତ ସିଏ ନା ଯିଏ ଶିକାରୀ ସହିତ ରହୁଛି?
ହଁ, ମୁଁ ସିଏ, ଆଉ ସେ ଶିକାରୀ ନୁହେଁ, ମୋ ବାପା।
ଶୁଣିଲ ସମସ୍ତେ, ଏ କଣ କହିଲା? ମଣିଷ ହେଲା ଏହାର ବାପା। ସିଏ ତମର ବାପା କେବେ ହେଇପାରିବନି। ଆମକୁ ତ ଏମିତି ଲାଗୁଛି ସେ ତମକୁ ସେଥିପାଇଁ ପାଳିଲା କି ତମ ବଡ଼ ହେବା ପରେ ସେ ତମକୁ ଖାଇପାରିବ।
ଯଦି ସିଏ ମୋତେ ମାରିବାକୁ ଚାହୁଁଥିଲେ, ହେଲେ ତମ ସହିତ ପଠେଇଲେ କାହିଁକି?
ଅନ୍ୟପଟରେ ଜଙ୍ଗଲରେ ଏବେ ଚିତ୍କାରର ଶବ୍ଦ ଶୁଣାଯାଉଥିଲା।
ଆଉ ଗୋଟେ ଶିକାରୀ ଆସିଛି, ଆଉ ଗୋଟେ ଶିକାରୀ ଆସିଛି।
କଣ? ଆଉ ଗୋଟେ ଶିକାରୀ?
କିଛି ସମୟ ପରେ ଜଙ୍ଗଲର ଅନ୍ୟ ଜୀବଜନ୍ତୁ ଗୋଟିଏ ଜାଗାରେ ଏକତ୍ରିତ ହେଲେ ଆଉ ଲୁଚି ଲୁଚିକି ସେ ଲୋକର ପଛେ ପଛେ ଚାଲିଲେ। ସେତେବେଳେ ଟିନଟିନ ନିଜ ଘରେ ରାବିଟ୍ ସହିତ ଆସିଥିଲା। ତେବେ ସେ ଲୋକ ତା ସାମ୍ନାରେ ଆସିକି ଠିଆ ହୋଇଗଲା।
ଟିନଟିନ! ଆପଣ କିଏ?
ଟିନଟିନ, ମୋ ପୁଅ, ମୁଁ ତୋର ବାପା, ତୋର ବାପା।
ଏତିକି କହି ସେ ଲୋକଟି ଟିନଟିନକୁ କୁଣ୍ଢେଇ ପକେଇଲା। ଅନ୍ୟ ଜୀବଜନ୍ତୁ ଲୁଚିକି ଏଇ ସବୁ ଜିନିଷ ଦେଖୁଥିଲେ।
ଗୋଟେ ବର୍ଷରୁ ମୁଁ ତୋତେ ଖୋଜୁଛି। ଭଲ ହେଲା ତୁ ସୁରକ୍ଷିତ ଅଛୁ।
ଏତିକି କହି ସେ ଶିକାରୀର ଆଖିରୁ ଲୁହ ଧାର ଧାର ବୋହିଲା।
ବାପା, ଆପଣ ତ ମୋତେ ଖୋଜିଦେଲେ, ଏବେ ଆଉ କାନ୍ଦନ୍ତୁ ନାହିଁ।
ମୋ ସହିତ ଚାଲ ବାପା, ମୁଁ ତୋତେ ଆଉ ଏ ଜଙ୍ଗଲରେ ଛାଡ଼ିବିନି।
ତେବେ ରାବିଟ୍ ଟିନଟିନକୁ କହିଲା,
ଟିନଟିନ, ତମେ କ'ଣ ମୋତେ ଆଉ ଚିଙ୍କୁକୁ ଛାଡ଼ିକି ପଳେଇବ?
ବାପା, ଚିଙ୍କୁ ମୋତେ ନିଜର ବାପା ଭାବେ ଆଉ ଖରଗୋଶ ମୋର ସାଙ୍ଗ। ତମେ ଯଦି ଏ ତିନି ଜଣଙ୍କୁ ମୋ ସହିତ ଯିବାକୁ ଦବ, ମୁଁ ତମ ସହିତ ପଳେଇବି।
ତେବେ ଗୋଟିଏ ସାରସ ସେଇ ଜାଗାରେ ପହଞ୍ଚିଲା।
ଟିନଟିନ, ତମ ପାଇଁ ଖବର ଅଛି।
କଣ ଖବର?
ଚିଙ୍କୁ ନିଜ ଦଳରେ ଯାଇକି ଖୁସିରେ ଅଛି ଆଉ ସେ ତମ ସହିତ ଦେଖା କରିବାକୁ ଚାହୁଁନି।
ଏହା ଶୁଣି ଟିନଟିନର ଆଖିରେ ଲୁହ ଆସିଗଲା।
କେମିତି କହିପାରେ? ତମେ ମୋତେ ତା ପାଖରେ ନେଇ ଚାଲ।
ଛାଡ଼ିଦିଅ ସାଙ୍ଗ, ସେ ଖୁସିରେ ଅଛି। ମୋତେ ଖରାପ ଲାଗିଲାନି ସେ ମୋ ବିଷୟରେ କଣ ଭାବୁଛି। ତମେ ଚାହିଁଲେ ମୋ ସହିତ ଆସିପାର।
ନାହିଁ, ମୁଁ ଟିନଟିନ ସହିତ କଥା ହେଇକି ହିଁ ରହିବି। ଟିନଟିନ, ତମେ ଯାଅନି, ରହିଯାଅ।
ଟିନଟିନ, ମୋ ସହିତ ଚାଲ। ମୁଁ ତମକୁ ଆଉ ଏଇଠି ଛାଡ଼ିପାରିବିନି।
କ୍ଷମା କରିବ ସାଙ୍ଗ, ମୁଁ ମୋର ବାପାକୁ ମନା କରିପାରିବିନି। ମୋତେ ଯିବାକୁ ପଡ଼ିବ। ଚିଙ୍କୁକୁ ମୋର ଗୁଡ୍ ବାଏ କହିଦେବ।
ଏହା ଶୁଣି ରାବିଟ୍ ନିଜ ଗାତକୁ ଦୌଡ଼ିଗଲା ଆଉ ବହୁତ ଜୋରେ କାନ୍ଦିଲା। ଟିନଟିନ ବି ନିଜ ବାପାଙ୍କ ସହିତ ଜଙ୍ଗଲ ଛାଡ଼ିକି ସେଇ ଜାଗାରୁ ଚାଲିଗଲା।
ବାକି ଅନ୍ୟାନ୍ୟ ଜୀବଜନ୍ତୁ କେବଳ ସେ ଦୃଶ୍ୟ ହିଁ ଉପଭୋଗ କରୁଥିଲେ। କିଛି ସମୟ ପରେ ଟିନଟିନ ଯାଇ ସେ ଘରେ ଗୋଟିଏ ଜାଗାରେ ପହଞ୍ଚିଲା, ଯୋଉଠି ବହୁତ ସାରା ପିଞ୍ଜରା ଗୁଡ଼ିକ ଥିଲା।
ବାପା, ଏତେଗୁଡ଼ା ପିଞ୍ଜର ଆମ ଘରେ କ'ଣ କରୁଛି?
ଏଟା ହେଲା ମୋର କାମ। ମୁଁ ଗୋଟେ ଶିକାରୀ।
ଆପଣ ଜଣେ ଶିକାରୀ? ସେଥିପାଇଁ ଜଙ୍ଗଲର ସବୁ ପଶୁମାନେ ମୋତେ ଶିକାରୀ ଭାବୁଥିଲେ। ହେଲେ ସେମାନେ ମୋର କିଛି କ୍ଷତି କରିନାହାନ୍ତି।
ଏତେ ଭାବନାରେ ଯିବନି।
ଆପଣ ମୋତେ କହିବେ ମୁଁ ସେ ଜଙ୍ଗଲରେ କେମିତି ପଳେଇଥିଲି?
ବାପା, ମୋତେ ଗୋଟେ ବହୁତ ବଡ଼ ଅର୍ଡର ମିଳିଥିଲା। 50ଟା ପଶୁପକ୍ଷୀମାନଙ୍କୁ ଧରିକି ଗୋଟେ ଚଢ଼େଇଖାନାରେ ଦେବାର ଥିଲା। ହେଲେ ଏତେ ବଡ଼ ଅର୍ଡର ପୂରା କରିବାରେ ମୋତେ ସମୟ ଲାଗିଥାନ୍ତା ଆଉ ସମସ୍ତଙ୍କୁ ବଞ୍ଚିଥିବା ଅବସ୍ଥାରେ ଧରିବାର ଥିଲା। ସେଥିପାଇଁ ମୁଁ ତମର ଜ୍ଞାନ ହରେଇକି ସେ ଜଙ୍ଗଲରେ ପଠେଇଥିଲି, ଯେମିତିକି ତମେ ଜଙ୍ଗଲରେ ଥିବ, ପଶୁମାନଙ୍କ ସାଙ୍ଗରେ ରହିବ, ତାଙ୍କର ଭରସା ନବ। ଆଉ ଯୋଉଦିନ ମୁଁ ତମକୁ ନେଇକି ଆସିବି, ପ୍ରତ୍ୟେକ ସପ୍ତାହରେ ତମେ ତିନି ତିନିଟା ପଶୁପକ୍ଷୀମାନଙ୍କୁ ନେଇ ଆସୁଥିବ, ଆଉ ଏମିତି 50ଟା ପଶୁପକ୍ଷୀ ହେଇଥାନ୍ତା।
ଏହା ଶୁଣି ଟିନଟିନ ଆଶ୍ଚର୍ଯ୍ୟ ହେଇଗଲା।
ବାପା, ଆପଣ ନିଜର କାର୍ଯ୍ୟସିଦ୍ଧି ପାଇଁ ମୋତେ ଏମିତି ବ୍ୟବହାର କରିଲେ। ଯଦି ମୋତେ ସେ ପଶୁପକ୍ଷୀମାନେ ଖାଇ ଦେଇଥିଲେ?
ବାପା, ମୋ ପାଖରେ ଆଉ ବାଟ ଥିଲା ନାହିଁ, ଆଉ ଏବେ ତମ ପାଖରେ ବି ନାହିଁ। ତମେ ମୋତେ ସାହାଯ୍ୟ କରିବ ମୋ କାମରେ।
ମୁଁ ଏମିତି କରିବିନି।
ହଉ, ଯେତେ ସମୟ ତମେ ହଁ କହିବନି, ତମେ ବି ଏ ପିଞ୍ଜରାରେ ବନ୍ଦ ଥିବ।
ଏପରି କହିକି ସେ ଟିନଟିନକୁ ବି ପିଞ୍ଜରାରେ ପକେଇକି ତାକୁ ତାଲା ଲଗେଇଦେଲା। ଏଇପଟରେ ରାବିଟ୍ ବି ଚିଙ୍କୁକୁ ଖୋଜି ଖୋଜି ଆସିଲା।
ଚିଙ୍କୁ, କ'ଣ ହେଇଗଲା ତମକୁ? ତମେ ଟିନଟିନ ସହିତ ଦେଖା କରିବନି? ଏ ସରସମାନେ ତମକୁ ଏମିତି କ'ଣ ପାଠ ପଢ଼େଇଲେ, ତମେ ଟିନଟିନକୁ ଭୁଲିଗଲ?
ଏମିତି କିଛି ନାହିଁ।
ହେଲେ ସେ ଖବର?
ଇଏ ଆମର ମାଷ୍ଟର ଏ ଟିନଟିନ ବିଷୟରେ ଭୁଲ କହୁଥିଲେ। କହୁଥିଲେ ସିଏ ମୋତେ ଭଲ ପାଉନି, ସବୁ ଦେଖଉଛି। ସେଥିପାଇଁ ତାଙ୍କୁ ମିଛ ପ୍ରମାଣ କରିବା ପାଇଁ ମୁଁ ଏ ଖବର ପଠେଇଥିଲି। ହେଲେ ଟିନଟିନ ଏଇଠି ନ ଆସିକି ତାଙ୍କୁ ଠିକ ପ୍ରମାଣ କରିଲେ।
ଟିନଟିନ ତମ ସହିତ ଦେଖା କରିବା ପାଇଁ ମରୁଥିଲା। ତାକୁ ନେବା ପାଇଁ ତା ବାପା ଆସିଥିଲେ। ତମ ପାଇଁ ସେ ଜଙ୍ଗଲ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ଥିଲାନି। ହେଲେ ସେ ସମୟରେ ଏ ଖବର ଆସିଗଲା। ସେ ମନ ଖରାପ କରିକି ନିଜ ବାପା ସାଙ୍ଗରେ ପଳେଇଗଲା।
ଏଟା କ'ଣ ହେଲା?
ଏହା ଶୁଣି ଚିଙ୍କୁ ଆଶ୍ଚର୍ଯ୍ୟ ହେଇଗଲା।
ମାଷ୍ଟର, ମୋତେ ବାପା ପାଖରେ ଯିବାର ଅଛି ଏବେ।
ହଁ, ଠିକ ଅଛି, ହେଲେ ଆମକୁ ନିଜ ସହିତ ହାତୀ ଆଉ ଗଣ୍ଡା ନେଇଯିବାକୁ ପଡ଼ିବ।
ହଁ, ତାଙ୍କୁ ବି ସାଙ୍ଗରେ ନେଇଯିବା।
ସାଙ୍ଗେ ସାଙ୍ଗେ ସାରସର ଦଳ, ହାତୀ, ଗେଣ୍ଡା ଆଉ ରାବିଟ୍ ସମସ୍ତେ ବାହାରିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଜଙ୍ଗଲରୁ ବାହାରିଲେ। କିଛି ସମୟରେ ସେ ଶିକାରୀର ଘରେ ଯାଇ ପହଞ୍ଚିଗଲେ। ସେ ଦେଖିଲେ ଯେ ଟିନଟିନ ଗୋଟେ ପିଞ୍ଜରାରେ ବନ୍ଦ ଅଛି।
ଚିଙ୍କୁ!
ବାପା, ଆପଣ ଏଇଠି କ'ଣ କରୁଛନ୍ତି?
ମୋର ବାପା ଗୋଟେ ଭଲ ଲୋକ ନୁହେଁ। ସେ ମୋତେ ବ୍ୟବହାର କରିକି ତମ ସମସ୍ତଙ୍କୁ ବନ୍ଦୀ କରିବାକୁ ଚାହୁଁଥିଲେ।
ତମେ ଚିନ୍ତା କରିବନି ଟିନଟିନ, ଆମେ ତମକୁ ଛଡ଼େଇ ଦେବୁ।
ଏବେ ହାତୀ ତା ଶୁଣ୍ଢରେ ତାଲାଟିକୁ ଧରିଲା ଆଉ ପୁରା ଶକ୍ତ ବଳ ଦେଖେଇ ତାକୁ ଟାଣିଲା। ତାଲା ସାଙ୍ଗେ ସାଙ୍ଗେ ସେଠି ଭାଙ୍ଗିଗଲା।
ୟେସ୍!
ତେବେ ଟିନଟିନ ଗେଟ୍ ଖୋଲିଲା ଆଉ ପିଞ୍ଜରାରୁ ସେ ବାହାରକୁ ଆସିଲା।
ବାପା!
ଟିନଟିନ ଚିଙ୍କୁକୁ କୁଣ୍ଢେଇ ପକେଇଲା ଆଉ ଦୁଇ ଜଣଙ୍କ ଆଖିରେ ଖୁସିର ଲୁହ ଝରି ଆସିଲା।
ଆରେ, ଏଟା କଣ ହଉଛି? ଏତେ ଗୁଡ଼ା ପଶୁ, ମୋର ବନ୍ଧୁକ କୁଆଡ଼େ?
ଶିକାରୀ ଏପଟ ସେପଟ ହୋଇ କେବଳ ନିଜ ବନ୍ଧୁକ ଖୋଜୁଥିଲା।
ଚାଲ, ଆମେ ତମକୁ ଟିକେ ସାହାଯ୍ୟ କରିଦେବା।
ଏହା କହିକି ସବୁ ସାରସ ତା ଉପରକୁ ଆକ୍ରମଣ କଲେ। ସମସ୍ତେ ତା ମୁଣ୍ଡରେ ଖୁମ୍ପ ମାରିଲେ ଆଉ ତା ହାତ ଗୋଡ଼କୁ ଖୁମ୍ପି ଖୁମ୍ପି ପିଞ୍ଜରାରେ ସବୁ ଛିଡେଇ ଦେଲେ। ଆଉ ଗେଣ୍ଡା ଏମିତି ଧକ୍କା ମାରିଲା ଯେ ତେବେ ସେ ଝରକାରୁ ସିଧା ବାହାରକୁ ଗଳି ପଡ଼ିଲା।
ମୋ ଉପରକୁ ଶୀଘ୍ର ଚଢ଼ିଯାଉ ଟିନଟିନ।
ହାତୀ ଟିନଟିନକୁ ନିଜ ପିଠିରେ ବସେଇଲା ଆଉ ସମସ୍ତେ ମିଶି ପୁଣି ଥରେ ଜଙ୍ଗଲ ଆଡ଼କୁ ଚାଲିଲେ।
ଜଙ୍ଗଲରେ ପହଞ୍ଚି ସବୁ ଜୀବଜନ୍ତୁ ଟିନଟିନର ସ୍ୱାଗତ କଲେ। ଏବେ ଟିନଟିନକୁ ସବୁ କିଛି ବହୁତ ଭଲ ଲାଗୁଥିଲା। ରାବିଟ୍ ବି ଟିନଟିନ ଆଉ ଚିକୁକୁ ପାଇ ବହୁତ ଖୁସିରେ ଥିଲା। ଏବେ ଦୁଃଖର ସମୟ କାହାକୁ ବି ଦୂର ଦୂର ଯାଏଁ ଆଉ ଦେଖାଯାଉନଥିଲା।